ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି। ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା, ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ ଏବଂ ସେ କେମିତି ସୁପରମ୍ୟାନ୍ ଆପଣଙ୍କ ପାଇଁ, ସେ ବିଷୟରେ ଲେଖିକି ଦେବେ, ଯେଉଁଟାକୁ ଆଗକୁ ଯାଇକି ଆମେ ହୁଏତ ତାକୁ ଆଉଥରେ ଗୋଟେ କାହାଣୀରେ ରୂପାନ୍ତରିତ କରିବା, ଆଉଥରେ ବାପା ସୁପରମ୍ୟାନ୍ 2 ପାଇଁ ଯେଉଁଟାକୁ ଆମେ ଗୋଟେ କାହାଣୀ ହିସାବରେ ତାକୁ ନେଇପାରିବା। ଏବଂ ସେଠି ଓଡ଼ିଆ ଭାଷାରେ ଆପଣମାନେ ଲେଖିକି ଦେଲେ ଗୋଟେ ଭାଷା ସଂସ୍କୃତିର ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥା ଆସିଗଲାଣି ଆମର ଚଳଚ୍ଚିତ୍ର ଜଗତରେ ବି, ସେଇଟା କେମିତି ପୁଣି ଥରେ ଉଜ୍ଜୀବିତ ହେବ, ସେଇଥିପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ପରେ ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁମାନଙ୍କର ଭଲ ଭଲ କାହାଣୀ ଆସିବ, ଯେଉଁଠିକି ଜୁରିମାନେ ଏବଂ ଏମିନେଣ୍ଟ ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଜୁରି ଫର୍ମ କରିବାକୁ ଯାଉଛୁ। ଏବଂ ସେଇଟା ହେଇଗଲେ ଆମେ ଚେଷ୍ଟା କରିବା ଯେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ ଆସିବ ତାକୁ ଏକାଠି କରିକି ଗୋଟେ ବହି ଆମେ ବାହାର କରିବା, ଯାହାର ନାଁ ଆମେ ବାପା ସୁପରମ୍ୟାନ୍ ରଖିବା।
ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର, ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି, ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର ଏବଂ ତା ଭିତରେ ଆମ ଭାଷା, ଆମ ସଂସ୍କୃତିଟା ବି ଉଜ୍ଜୀବିତ ହେଇକି ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ଖାଲି ମନକୁ ନୁହେଁ, ହୃଦୟକୁ ଛୁଇଁବ। ଧନ୍ୟବାଦ।